ନିଲାମ ପ୍ରକ୍ରିୟା ବନ୍ଦ କରିବା ପାଇଁ ମୁଁ ସ୍ୱର ମଧ୍ୟ ଉଠେଇଥିଲି। ତ ସେଥିପାଇଁ ଖାସ୍ ଏ କ୍ୱେଶ୍ଚନ କରିଛି କି ନିଲାମ ଯୋଉ କଣ୍ଟିନ୍ୟୁ କରୁଛନ୍ତି, ଏ ନିଲାମ ମାଧ୍ୟମରେ କେତେ ରେଭେନ୍ୟୁ ଜେନେରେଟ୍ କରିଛନ୍ତି, କ'ଣ ପାଇଁ ସରକାର ନିଲାମକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଯେତେବେଳେ ସରକାର କହୁଛନ୍ତି ବାଲିଯାତ୍ରାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଆମେ ଦେବୁ, ସେଇ ସମୟରେ ବାଲିଯାତ୍ରାର ମାନ୍ୟତା ବଢ଼େଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି?
ମାନ୍ୟବର ବିଧାୟିକା କହିଲେ ଯେ ବାଲିଯାତ୍ରା ପାଇଁ 50 କୋଟି ଟଙ୍କା ଐତିହ୍ୟ ମାନ୍ୟତା ବା ତାର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର କରିବା ପାଇଁ ସରକାର ବଜେଟରେ ଆବଣ୍ଟନ କରିଛନ୍ତି। କେବଳ ବାଲିଯାତ୍ରା ନୁହେଁ, ବାଲିଯାତ୍ରା, ଧନୁଯାତ୍ରା ଠାରୁ ଆରମ୍ଭ କରିକି ଓଡ଼ିଶାର ଯେତେ ଇନଟ୍ୟାଞ୍ଜିବୁଲ ହେରିଟେଜ, ଯୋଉଟା ୟୁନେସ୍କୋ କହୁଛି, ତାହାକୁ ଉଚିତ ସଂରକ୍ଷଣ, ତାହାକୁ ଉଚିତ ପ୍ରଚାର ପ୍ରସାର ନିମନ୍ତେ, ବିଶ୍ୱ ଦରବାରରେ ଉପସ୍ଥାପନ କରିବା ନିମନ୍ତେ ସେ ଅର୍ଥ ବ୍ୟୟ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକାଙ୍କର କଟକ ବାଲିଯାତ୍ରାରେ ଷ୍ଟଲର ହିସାବ ମାନ୍ୟବର ବିଧାୟିକା ମାଗିଛନ୍ତି। ଜିଲ୍ଲାପାଳ କଟକଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଜିଲ୍ଲା ସାଂସ୍କୃତିକ ପରିଷଦ ବାଲିଯାତ୍ରାର ପରିଚାଳନା ଓ ଆୟ ବ୍ୟୟ ସମ୍ବନ୍ଧିତ ହିସାବ ରଖନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏଥିରେ ସିଧାସଳଖ ହସ୍ତକ୍ଷେପ କରନ୍ତି ନାହିଁ। ତେବେ କଟକ ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳଙ୍କ ଠାରୁ ପ୍ରାପ୍ତ ତଥ୍ୟ ଅନୁସାରେ ବାଲିଯାତ୍ରା 2024 ମସିହାରେ ମୋଟ 2438 ସଂଖ୍ୟକ ଷ୍ଟଲ୍ ଆବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ନିଲାମ ପ୍ରକ୍ରିୟାରେ ମୋଟ 1188ଟି ଷ୍ଟଲ୍ ଆବଣ୍ଟନ କରାଯାଇଥିଲା ବେଳେ ସ୍ଥିରୀକୃତ ଦର ଆଧାରରେ ମୋଟ 1250ଟି ଷ୍ଟଲ୍ ଆବଣ୍ଟନ କରାଯାଇଥିଲା। ଷ୍ଟଲ୍ ଆବଣ୍ଟନ ଓ ବିଭିନ୍ନ ପ୍ରାୟୋଜକ ସଂସ୍ଥାଙ୍କ ଠାରୁ ସର୍ବମୋଟ 6,38,26,446 ଟଙ୍କା ଆଦାୟ କରାଯାଇଥିଲା।
ମାନ୍ୟବର ପ୍ରଶ୍ନକର୍ତ୍ତା।
ଅନରେବଲ ମ୍ୟାଡାମ ସ୍ପିକର, ମୁଁ କ୍ଲିୟରଲି ମେନସନ କରିଛି, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ବାଲିଯାତ୍ରାରେ ଅକ୍ସନ ମାଧ୍ୟମରେ ମୁଁ ଦିଟା ମେନସନ କରିଛି କି ଅକ୍ସନରେ କେତେ ପଇସା ଆସିଛି, ସବସିଡାଇଜ ରେଟ୍ରେ କେତେ ପଇସା ଆସିଛି। ଯେହେତୁ ବାଲିଯାତ୍ରା ଗୋଟେ ଐତିହାସିକ, ପୂର୍ବପୁରୁଷ ଖ୍ରୀଷ୍ଟ ପୂର୍ବରୁ ପରମ୍ପରା ଚାଲି ଆସିଛି, କିନ୍ତୁ ଏ ନିଲାମ ପ୍ରକ୍ରିୟା ବନ୍ଦ କରିବା ପାଇଁ ମୁଁ ସ୍ୱର ମଧ୍ୟ ଉଠେଇଥିଲି। ତ ସେଥିପାଇଁ ଖାସ୍ ଏ କ୍ୱେଶ୍ଚନ କରିଛି କି ନିଲାମ ଯୋଉ କଣ୍ଟିନ୍ୟୁ କରୁଛନ୍ତି, ଏ ନିଲାମ ମାଧ୍ୟମରେ କେତେ ରେଭେନ୍ୟୁ ଜେନେରେଟ୍ କରିଛନ୍ତି, କ'ଣ ପାଇଁ ସରକାର ନିଲାମକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଯେତେବେଳେ ସରକାର କହୁଛନ୍ତି ବାଲିଯାତ୍ରାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଆମେ ଦେବୁ, ସେଇ ସମୟରେ ବାଲିଯାତ୍ରାର ମାନ୍ୟତା ବଢ଼େଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି? ସେଟା ଏଇ ତଥ୍ୟରେ ଠିକ ଭାବରେ ଆସିନାହିଁ କି ଅକ୍ସନରେ କେତେ ମିଳିଛି, ସବସିଡାଇଜ ରେଟ୍ରେ କେତେ ମିଳିଛି। ତାହେଲେ ଆମେ ପ୍ରଶ୍ନ କରିପାରିଥାନ୍ତୁ କି ଅକ୍ସନଟା କ'ଣ ପାଇଁ ସରକାର ପ୍ରମୋଟ କରୁଛନ୍ତି, ବନ୍ଦ କରିବେ କି? କାରଣ ଆପଣ ରଖିଛନ୍ତି ବଜେଟରେ 50 କୋଟି ବାଲିଯାତ୍ରାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ବଜେଟରେ ରଖୁଛନ୍ତି, ତାହେଲେ ଅକ୍ସନ କାହିଁକି କରୁଛନ୍ତି? ତାର ମାନ୍ୟତା କାହିଁକି ଆମେ ତଳକୁ ନେଇକି ଯାଉଛୁ, ଯେବେ କି ସେ କ୍ଷୁଦ୍ର ବ୍ୟବସାୟୀଙ୍କର ଅଧିକାର ଅଛି, ବାଲିଯାତ୍ରା ସମସ୍ତଙ୍କର ଅଧିକାର ଅଛି, ଅଧିକ ମାତ୍ରାରେ କେମିତି ଷ୍ଟଲ ଗୁଡାକ ଆସିପାରିବ, ଦେଶ ବିଦେଶରୁ ଲୋକ କେମିତି ଆସିପାରିବେ, ତାର ବ୍ୟବସ୍ଥା ଆମେ କେମିତି ବହୁତ ଆଗରୁ କରିପାରିବା, ତ ତା ପାଇଁ ମତେ ଉତ୍ତର ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟିକା ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ତାହାର ତର୍ଜମା କରିବାର ଆବଶ୍ୟକତା ଅଛି। ଆମେ ବାଲିଯାତ୍ରାରେ ପୂର୍ବ ସମୟରୁ ଯେଉଁ ପ୍ରକାର ଅକ୍ସନ ହେଇକି ଆସିବାର ବ୍ୟବସ୍ଥା ଅଛି ବା ଯେଉଁ ଆଧାରରେ ପ୍ରାୟୋଜକ ମାନଙ୍କ ଠାରୁ ହେଉ କି ଷ୍ଟଲ୍ ଆବଣ୍ଟନ ମାଧ୍ୟମରେ ରାଜସ୍ୱ ସଂଗ୍ରହ ହେଉ, ସବୁଥିରେ କ୍ଷୁଦ୍ର ବ୍ୟବସାୟୀ କଟକର ବା କଟକର ଆଖପାଖ ଜିଲ୍ଲାମାନଙ୍କର କ୍ଷୁଦ୍ର ବ୍ୟବସାୟୀମାନଙ୍କର ଆଗ୍ରହ ରହିଥାଏ ଏଥିରେ ଅଂଶଗ୍ରହଣ କରିବା ପାଇଁ। ତେଣୁ ଏ ବିଷୟକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ମୋର ବିଭାଗ ଯେଉଁଭଳି ଭାବରେ ମୁଁ କହିଛି ଯେ କେବଳ ବାଲିଯାତ୍ରାର ଯେଉଁ ସାଂସ୍କୃତିକ ବା ତାହାର ପ୍ରଚାର ପ୍ରସାର ନିମନ୍ତେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଇ ଉପାଦାନ ସହିତ ଜଡ଼ିତ। ଯେମିତି ମାନ୍ୟବର ବିଧାୟିକା କହିଲେ ଯେ ବାଲିଯାତ୍ରା ପାଇଁ 50 କୋଟି ଟଙ୍କା ଐତିହ୍ୟ ମାନ୍ୟତା ବା ତାର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର କରିବା ପାଇଁ ସରକାର ବଜେଟରେ ଆବଣ୍ଟନ କରିଛନ୍ତି। କେବଳ ବାଲିଯାତ୍ରା ନୁହେଁ, ବାଲିଯାତ୍ରା, ଧନୁଯାତ୍ରା ଠାରୁ ଆରମ୍ଭ କରିକି ଓଡ଼ିଶାର ଯେତେ ଇନଟ୍ୟାଞ୍ଜିବୁଲ ହେରିଟେଜ, ଯେଉଁଟା ୟୁନେସ୍କୋ କହୁଛି, ତାହାକୁ ଉଚିତ ସଂରକ୍ଷଣ, ତାହାକୁ ଉଚିତ ପ୍ରଚାର ପ୍ରସାର ନିମନ୍ତେ, ବିଶ୍ୱ ଦରବାରରେ ଉପସ୍ଥାପନ କରିବା ନିମନ୍ତେ ସେ ଅର୍ଥ ବ୍ୟୟ କରାଯାଇଛି। ଏବଂ ଆମେ ଏଥର ବାଲିଯାତ୍ରାକୁ 1 କୋଟି ଟଙ୍କା ପ୍ରଦାନ କରିଛୁ ବାଲିଯାତ୍ରାର ପରିଚାଳନା, ବାଲିଯାତ୍ରାର ଆୟୋଜନ ନିମନ୍ତେ। ଏବଂ 8ଟି ଦେଶରୁ ଭୁଟାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡ, ସ୍ଲୋଭାକିଆ, ଭିଏତନାମ, ଇଣ୍ଡୋନେସିଆ, ଏଇଭଳି ଭାବରେ 8ଟି ଦେଶର ପ୍ରତିନିଧି ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବାଲିଯାତ୍ରାରେ ଉପସ୍ଥାପିତ ହେଇଛି। ମୁଁ ବିଧାୟିକା ଯେଉଁ ପ୍ରଶ୍ନ ବା ଯେଉଁ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ସେ ସମ୍ପର୍କରେ ବିଭାଗ ସହିତ ଆଲୋଚନା କରିବି ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲା ବା ଯେଉଁ ବିଭାଗ ଗୁଡ଼ିକ ରହିଲା, ତା ସହିତ ମଧ୍ୟ ଆଲୋଚନା କରିକି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।